ମୋ ନାଁ ହେଉଛି ଶରତ କୁମାର ନାହକ। କିନ୍ତୁ ଆମର ସମସ୍ୟା ହେଇଛି, ଦୀର୍ଘ 5 ବର୍ଷ ହେଲା ଆମର ପାଣି ଟାଙ୍କି ହେଇଛି, ପାଣି ଆମର ଆସିପାରୁନାହିଁ।
ସମସ୍ୟା ହେଇଛି?
ତାପରେ ପାଣି ଟାଙ୍କି ହେଇଯାଇଛି, ବୋରିଂ ହେଇଛି, ସବୁ ହେଇଛି, କିନ୍ତୁ ପିଇବା ପାଣି ଜମା ପାଣି ଛାଡ଼ୁନାହାନ୍ତି। ଆମେ ଯେତେ କହିଲେ ବି, ପ୍ରତିଶ୍ରୁତି ଦେଲେ ବି ମଧ୍ୟ ସେମାନେ ପାଣି ଛାଡ଼ି ଛାଡ଼ି ହେଉଛନ୍ତି, ହେଉନି। ଟ୍ୟାପ୍ ଫ୍ୟାପ୍ ଯାହା ବସୁଥିଲେ ଭାଗିକି କୁଆଡ଼େ ସବୁ ନେଇଗଲେଣି, କିଛି ନାହିଁ ବି। ଆଉ ଲୋକ ଯେଉଁ କୂଅ ପୋଖରୀ ଯେମିତି ପିଇବା କଥା, ଏପଟୁ ସେପଟୁ ଆଣିକି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେଥିଯୋଗୁଁ ଆମେ ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ସେମାନେ ଆପତ୍ତି ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି କରିବୁ ବୋଲି, କରୁନାହାନ୍ତି।
ଏବେ ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କଲେ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଆମର କିଛି ବିଫଳ ହେଲାନି କାମ। ଲୋକ ତ ସୁବିଧା ପାଇପାରୁନାହାନ୍ତି, ସଫଳ କିଛି ହେଲାନି, ସବୁ ବିଫଳରେ ଚାଲିଲା। ଆଉ
କ'ଣ ଦାବି କରୁଛ?
ଆମେ ଦାବି କରୁଛୁ, ଆମର ତୁରନ୍ତ ପାଣି ଛାଡ଼ିଲେ ଆମେ ବିଶେଷ ଉପକୃତ ହେବୁ। ଆଉ ଆମେ ଏଇଠି ମିନିମମ୍ 800 1000 ଲୋକ କରୁଛୁ।
କେତେ ଲୋକ ଏଠି ଚଳୁଛନ୍ତି?
ଆମ୍ବପଡ଼ା ଯେଉଁଟା, ସେ ଟାଙ୍କି ଆସିକି 4000 ଖଣ୍ଡେ ଚଳୁଛି।
ଟାଙ୍କି ଟ୍ୟାପ୍ କରି ସୋଇଗଲା ଜଳ ବିଭାଗ, ପାନୀୟ ଜଳ ଯୋଗାଇବାରେ ବିଫଳ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ସହ ସାଧାରଣ ମୌଳିକ ସୁବିଧା ପାନୀୟ ଜଳ ଯୋଗାଣରେ ବିଫଳ ହୋଇଥିବା ଗ୍ରାମବାସିନ୍ଦାଙ୍କ ଅଭିଯୋଗ। ଏମିତି ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ା ଯୋଡ଼ାସାହି ଟାଙ୍ଗିଆସାହିର ବାସିନ୍ଦାମାନେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 5 ବର୍ଷ ତଳେ ଟାଙ୍କି ଟ୍ୟାପ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଦ୍ୟାବଧି ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ଫଳରେ ଗ୍ରାମବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। କିଛି ଲୋକ ଠିକାଦାର ଅଫିସର ପୋଷିବା ପାଇଁ ଏହି କାର୍ଯ୍ୟ ହେଉଥିବା କହିଥିବା ବେଳେ କିଛି ଲୋକ ଏହାର ଜବାବ ଭୋଟ ମାଧ୍ୟମରେ ଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପୋଖରୀରୁ ପାଣି ପିଉଛନ୍ତି। ପାଇପ୍ ସବୁ ଦେଇଛନ୍ତି, ଦ୍ୱାର ଦ୍ୱାର କି ପାଣି ଯୋଗାଣ ଦେଇଛନ୍ତି, କିନ୍ତୁ ନାଁକୁ ଦେଇଛନ୍ତି, କିଛି ପାଣି ସପ୍ଲାଏ ନାହିଁ, କିଛି ନାହିଁ। 5 ବର୍ଷ ହେଲା ପଡ଼ିଛି। ଆମେ ଖାଇବା ପିଇବାକୁ ପାଣି ବହୁତ ଅସୁବିଧା ହେଉଛୁ। ଆଉ 5-6 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପାଣି କିଛି ଦିଆଯାଉନି।
କେତେ ବର୍ଷ ହେଲାଣି ଟାଙ୍କି?
ଘର ଦ୍ୱାର ଘରେ ଘରେ କିଛି ପାଣି ଦିଆଯାଉନି, ଖାଲି ଟ୍ୟାପ୍ ପୋତା ହେଇଛି। ଆଉ
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଏଠି ତ ପାଣି ଏପର୍ଯ୍ୟନ୍ତ ଆସିନି। କହୁଛନ୍ତି ଦେବେ ଦେବେ ବୋଲି, ଦେଉନାହାନ୍ତି। ଆଉ କ'ଣ କରିବା? ସରକାରକୁ କେତେ ଅଭିଯୋଗ କଲେ ବି ହେଇପାରୁନି। ଆଉ
ତାହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
କ'ଣ କରିବାକୁ ଚାହିଁବ? ଗଭର୍ଣ୍ଣମେଣ୍ଟକୁ ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି। ଆଉ ଅଭିଯୋଗ କରିବୁ, ଇଲେକ୍ସନ୍ ଆସିକି ପାଇଲାଣି, ବାରମ୍ବାର କହୁଛୁ, ନହେଲେ ଭୋଟ ବର୍ଜନ କରାଯିବ।
ଏହି ବିଷୟରେ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କରିବାକୁ ଶତ ଚେଷ୍ଟା ପରେ ସମ୍ଭବ ହୋଇପାରିନାହିଁ। ଏହି ବିଷୟରେ ନୂଆଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, କିନ୍ତୁ ସେ ପରେ ଦେଖୁଛି କହି ଘଟଣାକୁ ଏଡ଼େଇ ଦେଇଥିଲେ। ଦେଖାଯାଉ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କେତେ ତତ୍ପର ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଡୁଡ୍ ନୁ ଟିଭି।